ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ସୁରଜ କୁମାର ବ୍ଲକର ଭାଇ। ଜାଣିଥିବେ ତ ଆପଣମାନେ, ମେଘୁଆ ପାଇଁ ବ୍ଲଗ୍ଟା କ'ଣ ପାଇଁ ବନେଇଛି କି ମାନେ ମେଘୁଆ ପାଗରେ ଗାଧୋଇବାର ମଜାଟା ଆପଣମାନେ ତ ଜାଣିଥିବେ। କାହିଁକିନା ଏଇଟା ମୁଁ ଥୋଡ଼ି ନା ଏଇଟା ଫାର୍ଷ୍ଟ ଟାଇମ୍ କହୁଛି, ଆଉ ତ ତୁମେ ତ ନିଜେ ଭାଇ ଜାଣିଥିବ ମେଘୁଆ ପାଗରେ କେମିତି ଗାଧୋଇଲେ କେତେ ମଜା ଲାଗେ। କେତେ ମଜା ଭାଇ କୁହନ୍ତୁ ନାହିଁ। ବର୍ଷା ମାନେ ବର୍ଷା ତ ଦେଇନି, ଖାଲି ମେଘୁଆ କରିଛି। ମଜାଟା ବି ବହୁତ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି ଆଉ ଗାଧେଇ ବହୁତ ମଜା ଲାଗିଲା। ଦେଖନ୍ତୁ ଭାଇ, କେମିତି ସବୁଆଡ଼େ ଅନ୍ଧାର ଅନ୍ଧାର କରିଛି ଆଉ ମଜା ବି କେତେ ଲାଗୁଛି। ଆଉ ମୁଁ ବି ଗାମୁଛା ପିନ୍ଧିକି ଗାଧୋଇ ପଳେଇ ଆସିଛି। ଏ ତ ଅଲଗା ମଜା, ମାନେ ଗାଧୋଇ ପଳେଇ ଆସିଲି। ମୁଁ ବ୍ଲଗ୍ଟା ଫାଷ୍ଟ ବନେଇବା କଥା ଯେ ଫାଷ୍ଟ ବି ବନେଇ ନେଇପାରିଲି, କାହିଁକିନା ସେତେବେଳେ ଏତେ ଧ୍ୟାନ ନେଇଥିଲି। ଏଇଟା ଏଇନା ଆସିଲା ବେଳେ ବନଉଛି। ଆଉ ଯଦି ପ୍ଲିଜ୍ କରି ଯଦି ରାଗୁଥିବେ ହେଲେ କମେଣ୍ଟରେ ରାଗି ଦିଅନ୍ତୁ। ଏମିତି ତ ମୋ ପାଖରେ ମାନେ ତୁମ ପାଖରେ ତ ମୋ ନମ୍ବର ନାହିଁ ନା ଯେ ଫୋନ୍ କରିକି ଗାଳି ଦିଏ ବୋଲି। ଆଉ ଦୟାକରି ବୁଢ଼ା ମାନେ ଦେଖୁଛନ୍ତି ଯଦି ଥଣ୍ଡା ଦିନ ଏମିତି ମେଘୁଆ ପାଗରେ ଗାଧନ୍ତୁ ନାହିଁ। ଏଇଟା ବର୍ଷା ଟାଇମ୍ର ଦିନ, କେତେବେଳେ ଚଡ଼କ ବି ମାରିପାରେ, ଚଡ଼କ ବିଜୁଳି ଦୁନିଆ ସବୁ ମାରିପାରେ। ମୁଁ ଆମ ଜଙ୍ଗଲ ଫିଲ୍ଡ ଜଙ୍ଗଲ ପାଖରେ ଗୋଟେ ବହୁତ ତଳେ ଯାଇକି ସେଇଟା ପୋଖରୀ ଅଛି, ସେଇଠି ଗାଧୋଇ ଆସିଥିଲି। ସେ ବ୍ଲଗ୍ଟା ଆମ ଫାଷ୍ଟ ଇୟର୍ ଅଛି, ଅପଲୋଡ଼ କରାହେଇନି। ସେ ବ୍ଲଗ୍ ଯିଏ ଦେଖିବ ସେଇ ପୋଖରୀକୁ ଦେଖାଇବ, ବହୁତ ଥଣ୍ଡା ପାଣି ସେ ପୋଖରୀରେ। ସେଥିପାଇଁ ମୁଁ ଏଇ ଜଙ୍ଗଲ ପାଖକୁ ନେଇକି ଆସେ, ଡେଲି ଡେଲି ଆସେ। ଆଉ ମୋ କଥାଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ମୁଁ ଗୁଟକାଟା ଖାଇଛି, ଭଲସେ କହିବି ଜାଣୁନି। ଯଦି ଭାଇମାନେ ରାଗୁଥିବେ ହେଲେ କମେଣ୍ଟ ରାଗିଦିଅ। ଆଉ ମୁଁ ତ ସେ ତମେ ଯାହା ରାଗିବ ରାଗିଦିଅ, ଆଉ କିଏ କରା ଯଦି ରାଗିଦିଅ ଭଲ ରାଗିଦିଅ। ଆଉ ଯଦି ମୋତେ ଭଲ ଯଦି ଭିଡ଼ିଓ ଦେଖି ଭଲ ଲାଗୁଛି ହେଲେ ଟିକେ ଖୁସି ଇମୋଜି ଗୋଟେ, ଲାଇକ୍ ଇମୋଜି ଗୋଟେ ସେଣ୍ଡ କରିଦେବ। ବାଇ ଗାଇଜ୍, ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଗୋଟେ ଭୟଙ୍କର blog. Okay, like, share, comment ଟିକେ କରିଦିଅ। ବାଏ।